Hello everyone, welcome back to RG Creative channel. ତ ଆପଣମାନଙ୍କର ଗୋଟେ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁକା। ତ ଯେଉଁମାନେ ମୟୂରଭଞ୍ଜର, ତ ସେମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ରହିବ ଏଇ ଭିଡ଼ିଓଟି। ତ କ'ଣ କ'ଣ, ମାନେ କେଉଁଥିପାଇଁକା ଆମର ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ତ ସେ ବିଷୟରେ ଜାଣିବା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେନ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୋ ଭିଡ଼ିଓର ସବୁ ଇନଫର୍ମେସନ୍, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆମେ ଦେଖିବା କି କ'ଣ କ'ଣ ପୋଷ୍ଟ ଆଉ କେଉଁଥିପାଇଁକା ଆମର ରିକ୍ରୁଟମେଣ୍ଟ ଆଉଟ୍ ହେଇଛି। ତ ଦେଖିବା, ଏଇଟା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁକା ଆଉଟ୍ ହେଇଛି ରିକ୍ରୁଟମେଣ୍ଟ, ଯେଉଁଥିରେ କି ଆପଣଙ୍କର CRP CM ଆଉ ଆପଣଙ୍କର ବ୍ୟାଙ୍କ ମିତ୍ର ଆଉ ମାଷ୍ଟର ବୁକ୍ କିପର। ତ ଏଇଟା ଆପଣଙ୍କର ଗୋଟେ ବଢ଼ିଆ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଯେହେତୁ, ତ ସେଥିରେ ଆପଣଙ୍କର 106 ନମ୍ବର ଭ୍ୟାକେନ୍ସି ଆପଣଙ୍କର ଆଉଟ୍ ହୋଇଛି। ତ ସେଥିରେ କେଉଁଥିରୁ କେତେ ନମ୍ବର ଭ୍ୟାକେନ୍ସି ଆଉଟ୍ ହେଇଛି ନା, ଆପଣଙ୍କର ଯେଉଁ CRP ଅଛନ୍ତି, ତାଙ୍କର ପାଇଁକା ଆପଣ 93ଟା ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର 10th pass. ତ ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣ ଆକୁ ଆବେଦନ କରିପାରିବେ। ଆଉ ଆପଣଙ୍କର ଏଇଟା ମନ୍ଥଲି ଆପଣଙ୍କର ଯେଉଁଟା ରହୁଛି ଦରମା, ତ ସେଇଟା ଆପଣଙ୍କର 3000 ଟଙ୍କା ମିଳିବ। ତ CRP ଆପଣ ଜାଣିଥିବେ, ପ୍ରତ୍ୟେକ ଗାଁରେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଥାଆନ୍ତି, ତ ସେଇମାନଙ୍କୁ ର ଗ୍ରୁପ୍ରେ ଏମାନେ ଥାଆନ୍ତି। ତ ଦେନ୍ ଆମର ରହିଲା ମାଷ୍ଟର ବୁକ୍ କିପର, ଯେଉଁଟାକି ଆପଣଙ୍କର 10ଟା ଭ୍ୟାକେନ୍ସି ଆଉଟ୍ ହେଇଛି। ଆଉ ଆପଣଙ୍କୁ ଏଥିରେ 10th, ସରି, ଆପଣଙ୍କୁ 12th ଆଉ +2 ପାସ୍ କରିଥିବା ଦରକାର। ଆପଣଙ୍କର ଦରମା ହେଉଛି ଏଥିରେ 6000 ଟଙ୍କା। ଦେନ୍ ଆପଣଙ୍କର ଆସିଲା ବ୍ୟାଙ୍କ ମିତ୍ର। ତ ବ୍ୟାଙ୍କ ମିତ୍ର ପାଇଁକା ଆପଣଙ୍କର ରହିଛି ତିନିଟା ପୋଷ୍ଟ ସବୁଯାକ। ତ ଏଇଥିପାଇଁ ବି ଆପଣ 12th ବା +2 ଆପଣ ପାସ୍ କରିଥିବା ଦରକାର। ଆଉ ଆପଣଙ୍କର ଦରମା ହେଉଛି ମଧ୍ୟ କେତେ? 6000 ଟଙ୍କା। ତ ଆପଣଙ୍କୁ କ'ଣ କ'ଣ ନା ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଆପଣଙ୍କୁ ଏଇଟା କେବଳ ଆମର ଯେଉଁ ଓମେନ୍ ଥାଆନ୍ତି, ସ୍ତ୍ରୀ ଲୋକ ଥାଆନ୍ତି, ସେଇମାନଙ୍କ ପାଇଁ ଏଇ ପୋଷ୍ଟ ଗୁଡ଼ିକ। ଯେମିତିକି ଆପଣଙ୍କର ଦେଇଛି, eligibility should be a woman and an SHG member. ଆପଣଙ୍କ ଭିତରୁ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଗୋଟେ SHGର ମେମ୍ବର ହେଇଥିବା ଦରକାର। SHG ମାନେ ଆପଣଙ୍କର ସ୍ୱୟଂ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁଟା ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ। ତ ଜାଣିଥିବେ ଆପଣ, ମହିଳାମାନେ ପ୍ରତ୍ୟେକ ଗାଁରେ ଏଇସବୁ SHG ର ଥାଆନ୍ତି ଗ୍ରୁପ୍ କରେ, ସୋସାଇଟି ଆମେ ଯେଉଁଟା କହୁଛେ। ଦେନ୍ ଆପଣଙ୍କର ରିଡ଼୍ ଆଣ୍ଡ ରାଇଟ୍ ଓଡ଼ିଆ, ଓଡ଼ିଆରେ କହିପାରୁଥିବେ, ପଢ଼ିପାରୁଥିବେ। ଦେନ୍ ଆପଣଙ୍କର ଆସିଲା well conversed with local language। ଆପଣମାନେ ଯାହା ବି ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଆପଣ ଯେଉଁ ଏରିଆରେ ବି ହେଇଥାନ୍ତୁ, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଆପଣଙ୍କର ମିନିମମ୍ ଏଜ୍ ଯେଉଁଟା ହେଇଛି ଆପଣଙ୍କର 18 ବର୍ଷ। ଦେନ୍ ଆପଣଙ୍କର ରହିଲା ନା ଡୋମିସାଇଲ୍ ଆପଣଙ୍କର ହେଉଛି ଏମିତି କ'ଣ ନା residence of the same village cluster in case of CRP ଆଉ CM। ଆପଣ ଯଦି CRP CM ପାଇଁକା ଆବେଦନ କରୁଛନ୍ତି, ତାହେଲେ ଆପଣ ସେଇ ଗୋଟିଏ ଗାଁର ହେଇଥିବା ଦରକାର। ଆପଣ ଅଦର ଗାଁରେ ଆକୁ ଆବେଦନ କରିପାରିବେ ନାହିଁ। ଓକେ, ଦେନ୍ ଆପଣଙ୍କର ସେମ୍ GP, ଆପଣ ସେଇ ଗ୍ରାମ ପଞ୍ଚାୟତର ହେଇଥିବା ଦରକାର, ଯଦି ଆପଣଙ୍କର MBK ପକ ମାନେ MBK ପାଇଁ ଆବେଦନ କରୁଛନ୍ତି, ଯେଉଁଟା ଆପଣଙ୍କର ମାଷ୍ଟର ବୁକ୍ କିପର। ଆଉ ରହିଲା କ'ଣ ନା ବ୍ୟାଙ୍କ ମିତ୍ର ପାଇଁକା ଆପଣ ସେଇ ଯେଉଁ GP GPSରେ ହିଁ ଆପଣଙ୍କ ହେଇଥିବା ଦରକାର। ଆପଣ ସେଇ ଗାଁର, ସରି, ଗାଁ ପାଇଁକା ହେଲେ ଆପଣଙ୍କର CRP ପାଇଁକା ଆବେଦନ କରିପାରିବେ ଏବଂ ଆପଣ ଯଦି ସେଇ ଗ୍ରାମ ପଞ୍ଚାୟତ ରହିଛନ୍ତି, ତାହେଲେ ଆପଣଙ୍କର MBK ଆଉ ବ୍ୟାଙ୍କ ମିତ୍ର ପାଇଁକା ଆପଣ ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ବି ସବୁ ଗାଁ ଦେଖନ୍ତୁ ଆସିଯାଇଛି, ଯେମିତି ଆପଣ CRP ପାଇଁକା ଆପଣଙ୍କର କେଉଁ କେଉଁ ଗାଁରେ କେତେ ସବୁ ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ସ୍କ୍ରଲ୍ କରିକି। ଦେନ୍ ଆପଣଙ୍କର MBK ପାଇଁ ବି କେଉଁ କେଉଁ ଗାଁରେ କେତେ କେତେ ସବୁ ପୋଷ୍ଟ ଆପଣଙ୍କର ଏଠି ରିଲିଜ୍ ହେଇଛି, ଆପଣ ଦେଖିପାରୁଥିବେ। ତ ଏଥିରେ କିଛି ଗୁଡ଼ିଏ ଆମର କଣ୍ଡିସନ୍ ରହିଛି, ଯେମିତିକି ଆପଣଙ୍କର ରହିଛି, ଦେଖନ୍ତୁ, application form and work description for each position are available GPL ଆଉ BLF ଅଫିସରେ। ଆପଣଙ୍କର ଯେଉଁ ୱାର୍କ ଡେସ୍କ୍ରିପସନ୍ ଆଉ ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ ସେଇ ଅଫିସରେ ଆପଣଙ୍କୁ ମିଳିଯିବ, କି ନହେଲେ ଆପଣ ବି ଏଥିରେ ଦେଖିପାରୁଥିବେ ଭିଡ଼ିଓରେ, ଆପଣ ଆକୁ ଡାଉନଲୋଡ଼୍ କରିକି ଅଫଲାଇନ୍ ହିଁ ଆପଣ ଆକୁ ଆବେଦନ କରିପାରିବେ।
ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା selection process will consist of short listing। ତ ଆପଣଙ୍କୁ ସର୍ଟ ଲିଷ୍ଟ ଜରିଆରେ ହିଁ ଆପଣ ଚୟନ ହେଇପାରିବେ। ତାପରେ ଦେନ୍ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/4/2023। ତ ଆଜିଠୁ ହିଁ ଏଇଟା ଷ୍ଟାର୍ଟ ହେଇଛି 24 ତାରିଖରୁ, ତ 4/4 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତା ଭିତରେ ଆପଣ ଆକୁ ଆବେଦନ କରିଦିଅନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।